ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଆପଣ ଯଦି ତେବେ ତାହେଲେ ମନେ ରଖନ୍ତୁ, ଦଳ 10% ସିଟ୍ ବି ପାଇବ ନାହିଁ। ଗୋଟିଏ ପଟେ ନବୀନ ଓ ଅନ୍ୟପଟେ ଆପଣଙ୍କୁ ରଖାଯିବ। ଓଡ଼ିଶାବାସୀ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ବାଛିବେ ତାହା ଜଣାପଡ଼ିଯିବ। ନିଜ ଦଳର କଥା ପ୍ରଥମେ ଚିନ୍ତା କରନ୍ତୁ କହି ଧର୍ମେନ୍ଦ୍ରକୁ ଶାଣିତ ଆକ୍ରମଣ କରିଛନ୍ତି ଭିକେ ପାଣ୍ଡିଆନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଚଳିତ ବର୍ଷର ଓଡ଼ିଶା ନିର୍ବାଚନ ବିସ୍ଫୋରକ ରୂପ ନେବାକୁ ଯାଉଛି। ପ୍ରଚାର ମଇଦାନରେ ହେଭିୱେଟ୍ ନେତା ମୋଦି, ଶାହା ଆଉ ନଡ୍ଡାଙ୍କ ଘନ ଘନ ଓଡ଼ିଶା ଗସ୍ତ ଏ ସୂଚନା ଦେଉଛି ଯେ ବିଜେପି କ୍ଷମତା ଦଖଲର ସ୍ୱପ୍ନ ଦେଖୁଛି। ହେଲେ ରାଜ୍ୟରେ ଚାଲିଥିବା ନବୀନ ବ୍ରାଣ୍ଡ ଫିକା ପଡ଼ିନାହିଁ, ସଫେଦ କୁର୍ତ୍ତାରେ ଦାଗ ଲାଗିନାହିଁ। ରାଜନୀତିର ଆରୋପ ପ୍ରତ୍ୟାରୋପ ଭିତରେ ଲାଗୁଛି ଯେମିତି ରାଜ୍ୟରେ ଏଥର ପ୍ରସଙ୍ଗ ବିହୀନ ପଲିଟିକ୍ସ ହେବାକୁ ଯାଉଛି। ଏରି ଭିତରେ କିଛି ଦିନ ହେଲାଣି ଭିକେ ପାଣ୍ଡିଆନ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଏମିତି ଟସଲ ଚାଲିଛି ଯେ ଲାଗୁଛି ଯେମିତି ରାଜନୀତି ପାରା ଏବେ ଉପର ମୁହାଁ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଅସ୍ମିତା ସଙ୍କଟରେ କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଜଣେ ଅଣ ଓଡ଼ିଆକୁ ନବୀନ ଶାସନଭାର ଦେଇଦେବା ଦୁର୍ଭାଗ୍ୟ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାର 24 ଘଣ୍ଟା ଭିତରେ ରାଜ୍ୟ ବିଜେପି ସହ କେନ୍ଦ୍ରମନ୍ତ୍ରୀଙ୍କୁ ସିଧାସଳଖ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ଏତେ ଆଗ୍ରେସିଭ ରୂପ ବୋଧେ କେହି ଦେଖିନଥିବେ। ନିର୍ବାଚନ ପ୍ରଚାର ସମୟରେ ବିଜେପିକୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାହା ଦଳର ହୋସ୍ ଉଡ଼ାଇ ଦେଲାଣି। ଇଙ୍ଗିତରେ ପାଣ୍ଡିଆନ ବିଜେପିକୁ କହିଛନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ସସାସ ଅଛି, ପ୍ରଥମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ରକୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପି ଯଦି ସେଇ କେନ୍ଦ୍ରମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ବୋଲି କୁହନ୍ତି, ତାହେଲେ ବିଜେପି 10% ସିଟ୍ ପାଇବା ମୁସ୍କିଲ ହୋଇଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ଧର୍ମେନ୍ଦ୍ରକୁ ଇଙ୍ଗିତ କରି କହିଥିବା ବେଳେ ବିଜେପି ଶିବିରରେ ଏହା ହଲଚଲ ସୃଷ୍ଟି କରିଛି। ଖାସ୍ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟକ୍ତିତ୍ୱ ଉପରେ ଲଗାଇଛନ୍ତି ପ୍ରଶ୍ନଚିହ୍ନ। ପାଣ୍ଡିଆନ ସେତିକିରେ ଅଟକି ନାହାନ୍ତି। ବିରୋଧୀ କହୁଛନ୍ତି, ନବୀନ ସରକାର 24 ବର୍ଷରେ କ'ଣ କଲେ? ବିକାଶର ଭାଷା ଯେତେ ବୁଝାଇଲେ ବି ସେ ଜାଣିପାରୁନାହାନ୍ତି। ପୁରୀ ଶ୍ରୀମନ୍ଦିର ବିକାଶ କଥା ବୁଝିପାରୁନାହାନ୍ତି। ସ୍କୁଲ ରୂପାନ୍ତରଣ ଦେଖାଯାଉନାହିଁ। ଲକ୍ଷ୍ମୀ ଯୋଜନା କ'ଣ ଜାଣିପାରୁନାହାନ୍ତି। କଥା ସେତିକିରେ ଥମି ନାହିଁ। 24 ବର୍ଷ ହେଲା ବିଜେପି ବିରୋଧୀ ଦଳରେ ଅଛି। 10 ବର୍ଷ ହେଲାଣି ଆପଣ ବି ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଛନ୍ତି, ହେଲେ ନିଜ ଦଳର ନେତା ସହଯୋଗ କରୁନାହାନ୍ତି। ଆପଣଙ୍କ ଉପରେ ନିଜ ଦଳର ନେତାମାନେ ଆସ୍ଥା ବିଶ୍ୱାସ ରଖିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ଜାଣିପାରୁନାହାନ୍ତି। ପ୍ରଥମେ ନିଜ ଦଳର ବିଶ୍ୱାସ ଜିତନ୍ତୁ, ତାପରେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିବେ। ଆପଣଙ୍କ ପାର୍ଟିରେ ଆପଣଙ୍କ ସ୍ଥିତି କ'ଣ, ବିନମ୍ରତାର ସହ ପଚାରୁଛି। ମୁଁ ଆହ୍ୱାନ ଦେଉଛି ଯେ ଯଦି ବିଜେପି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରେ, ତାହେଲେ ଆପଣଙ୍କ ଦଳ 10% ସିଟ୍ ବି ପାଇବ ନାହିଁ। ଯଦି ଦମ୍ ଅଛି, ତାହେଲେ ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କରନ୍ତୁ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀକୁ ରଖାଯାଉ। ଓଡ଼ିଶାବାସୀ କାହାକୁ ପସନ୍ଦ କରିବେ ଦେଖିବା ବୋଲି ଖୁଲମ ଖୁଲା ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନ ନେଇ ଶାଣିତ ଆକ୍ରମଣ କରିଛନ୍ତି ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ଏଭଳି ରୂପ ଆଗରୁ କେବେ ଦେଖିବାକୁ ମିଳିନଥିଲା। ହେଲେ ଅସ୍ମିତା ପ୍ରସଙ୍ଗ ଉଠିବା ଓ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଣ ଓଡ଼ିଆ କହି ପରୋକ୍ଷରେ ପାଣ୍ଡିଆନକୁ ଆକ୍ରମଣ କରିବା ପରେ ଓଡ଼ିଶା ରାଜନୀତି ଚରମ ସୀମାରେ ପହଞ୍ଚି। ସେପଟେ ଧର୍ମେନ୍ଦ୍ରକୁ ମଧ୍ୟ ଆଟାକ୍ କରିବାକୁ ପଛେ ନାହାନ୍ତି ଭିକେ। ଏବେଠୁ ଏତେ, ଆଗକୁ ଏହା ଆହୁରି ସରଗରମ ଏହା ହୋଇପାରେ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।